ବିହାରରେ ଲୋକପ୍ରିୟ ନେତା ନୀତୀଶ କୁମାରଙ୍କର 10ମ ପାଳିର ଇଏ ସରକାର ଯାହା ଗଠନ କରାଯାଇଛି ଏବଂ ମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀଙ୍କ ସମେତ ନିଜେ ନୀତୀଶ କୁମାର ଶପଥ ନେଇଛନ୍ତି। ବିହାର ଆଜିଠାରୁ ନୀତୀଶ ସରକାର, ନୀତୀଶ ରାଜ ପୁଣି ଥରେ ଚାଲିବ, କାରଣ ନିର୍ବିବାଦୀୟ ନିର୍ମଳ ଚେହେରା ହିସାବରେ ନୀତୀଶ କୁମାର ପରିଗଣିତ ହୋଇଥିଲେ ବିହାରବାସୀଙ୍କର। ତେଣୁ ୟା ଭିତରେ ସମ୍ରାଟ ଚୌଧୁରୀ ଏବଂ ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ ହିସାବରେ ତାଙ୍କୁ ଗୁରୁଦାୟିତ୍ୱ ମିଳିଛି। ପଦ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ। ବିହାରରେ ପୁଣି ଥରେ ନୀତୀଶ ରାଜ ଚାଲିବାକୁ ଯାଉଛି। ପାଟନା ଗାନ୍ଧୀ ମଇଦାନରେ ଭବ୍ୟ ଶପଥ ଗ୍ରହଣ ସମାରୋହ କରାଯାଉଥିଲା, ତାର ଚିତ୍ର ଆପଣ ସିଧାସଳଖ ଦେଖୁଥିଲେ। ଏହି ସମାରୋହରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ସାମିଲ ଥିଲେ। ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ୟା ଭିତରେ ସବୁଠୁ ରୋଚକ କଥା ରହୁଛି ଯେ ଯେଉଁଭଳି ଭାବରେ ନୀତୀଶଙ୍କର ସମର୍ଥନ ରହିଥିଲା, ତାହା କୋଉଠି ନା କୋଉଠି ଆଉ ଥରେ ନୀତୀଶଙ୍କୁ ପୁଣି ଥରେ ସିଂହାସନ ଆରୋହଣ କରିବାର ସୁଯୋଗ ଦେଇଛି ଏବଂ ବିହାର ସରକାର ଗଢ଼ିଛନ୍ତି ନୀତୀଶ କୁମାର। ୟା ଭିତରେ ଅନେକ କିଛି ନେତାଙ୍କୁ ରିପିଟ୍ ମଧ୍ୟ କରାଯାଇଛି, ପୁରୁଣା ଚେହେରାଙ୍କୁ ମଧ୍ୟ ସାମିଲ କରାଯାଇଛି ମନ୍ତ୍ରୀ ପଦରେ ଏବଂ ଭାରତୀୟ ଜନତା ପାର୍ଟିରୁ ଅନେକ ନେତା ଯେଉଁମାନେ କି ମନ୍ତ୍ରୀ ହିସାବରେ ଦାୟିତ୍ୱରେ ନେଇଛନ୍ତି। ପୂର୍ବରୁ ଗୋଟିଏ ପ୍ରକାର ଚର୍ଚ୍ଚା ଲାଗି ରହିଥିଲା ଯେ ବିହାରରେ ଯଦି ଦେଖିବା ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ଭୋଟ ରହିଲା, ତେଣୁ ଆ ଭିତରେ କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀ ଦିଆଯାଇପାରେ। ଏ ଚର୍ଚ୍ଚା ଏବଂ ଏ ଆକଳନରେ ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ନୀତୀଶଙ୍କର ସୁଶାସନ ପାଇଁ ପୁଣି ଥରେ ନୀତୀଶ କୁମାର ହିଁ 10ମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଅଭିଷିକ୍ତ ହେଲେ ତାଙ୍କର ରାଜସିଂହାସନରେ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଯିଏକି ଦାୟିତ୍ୱ ନେଲେ, ସମ୍ରାଟ ଚୌଧୁରୀ, ବିଜୟ ସିହ୍ନାଙ୍କ କଥା କୁହନ୍ତୁ, ଏ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ବିହାରର ଦାୟିତ୍ୱ ନେଲେ ଏବଂ ଏହା ସହିତ ଏକାଧିକ ମନ୍ତ୍ରୀ ମଧ୍ୟ ଆଜି ଶପଥ ଗ୍ରହଣ ଉତ୍ସବରେ ସାମିଲ ହେଲେ। ଏବଂ ୟା ଭିତରେ ନୀତୀଶ କୁମାରଙ୍କର ସମେତ ତମାମ ମନ୍ତ୍ରୀ ଆଜି ଶପଥ ପାଠ କରିଛନ୍ତି ଏବଂ ତମାମ ଚେହେରା ଜଣକ ପରେ ଜଣେ ଦିଗ୍ଗଜ ଚେହେରା ଆଜି ସାମ୍ନାକୁ ଆସିଲେ। ୟା ଭିତରେ ତମାମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯିଏକି ବିଭିନ୍ନ ରାଜ୍ୟର 11 ମୁଖ୍ୟମନ୍ତ୍ରୀଙ୍କୁ ନିମନ୍ତ୍ରଣ କରାଯାଇଥିଲା ଶପଥ ଗ୍ରହଣ ସମାରୋହକୁ, ସେମାନେ ମଧ୍ୟ ଆସି ପହଞ୍ଚିଥିଲେ ଏବଂ ତମାମ 11 ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ତମାମ ବରିଷ୍ଠ ନେତୃତ୍ୱଙ୍କ ଗହଣରେ ଆଜି ଶପଥ ଗ୍ରହଣ ସମାରୋହ ବିହାରରେ ଶେଷ ହୋଇଛି।
बिना सभी सरकार के लोगों के प्रति संविधान और विधि के अनुसार न्याय करूंगा।
मैं
नीतीश कुमार सत्यनिष्ठा से प्रतिज्ञान करता हूं कि जो विषय बिहार राज्य के मुख्यमंत्री के रूप में मेरे विचार के लिए लाया जाएगा अथवा मुझे ज्ञात होगा, उसे किसी व्यक्ति या व्यक्तियों को तब से ये सिवाय जबकि ऐसे मुख्यमंत्री के रूप में अनेक कर्तव्यों के सम्यक और निर्वहन के लिए ऐसा करना अपेक्षित हो, मैं प्रत्यक्ष अथवा अप्रत्यक्ष रूप से संसूचित या प्रकट नहीं करूंगा। धन्यवाद।
धन्यवाद।
मैं नीतीश कुमार सत्यनिष्ठा से
प्रतिज्ञान करता हूं
प्रतिज्ञान करता हूं विधि द्वारा स्थापित भारत के संविधान के प्रति सच्ची श्रद्धा और निष्ठा रखूंगा।
कि मैं
मैं भारत की प्रभुता और अखंडता अक्षुण्ण रखूंगा। मैं बिहार राज्य के मुख्यमंत्री के रूप में मैं अपने कर्तव्यों का श्रद्धापूर्वक और शुद्ध अंतःकरण से निर्वहन करूंगा।